ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଷଷ୍ଠ ଅଧ୍ୟାୟ। ନମସ୍ତେ କମଳା ବିଳାସ ମୁନିମାନଙ୍କ ମନହଂସ, ମାନସରୋବରରେ ଥାଅ, ଦ୍ୱାଦଶ ଜୁଣ ଉଡ଼ୁଥାଅ। ତୁ ହଂସ ଯୁଗଳ ମୂରତି, କି ଶୋଭା ଚତୁର୍ଦ୍ଧା ମୂରତି। ହଂସ ବୋଲି ଯେ ଦି ଅକ୍ଷର, ସଲକ୍ଷ୍ମୀ ଚକ୍ରଧର। ଦ୍ୱାଦଶ ଉଡ଼େ ସାଧନରେ, 16 ଯୋଜନ ଦଣ୍ଡାୟରେ। ଚଳନେ ଉଡ଼ୁଛି 24, ଶୟନେ ଯାଉଅଛି ତ୍ରିଂଶ। ହଂସୁଲି ସଙ୍ଗେ କ୍ରୀଡ଼ା କାଳେ, 64 ଯାଏ ଅନ୍ତରାଳେ। ଧାବନେ 84 ଯାଏ, ମୃତ୍ୟୁ ସମୟେ ବିଶାସଏ। ଅହୋରାତ୍ରରେ ଗତି ତାର 621,000। ଆହା କି ହଂସ ଅତି ଶୋଭା, ଭଗତେ ଦେଖି ହେଲେ ଲୋଭା। ଆହା କି ଶୋଭା ଚନ୍ଦ୍ରଗତି, ଲାଖି ରହଇ ଯାଇ ମତି। ହକାର ପ୍ରଶ୍ୱାସେ ରହଇ, ସକାର ବାର ଦଳେ ଥାଇ। ହକାର ହେବ ଯଦି ଶ୍ୱାସ, ସକାର ଥାଏ ବ୍ରହ୍ମଦେଶ। ଦ୍ୱାଦଶ ଦଳ ଖୋଜି କରି, ହକାର ଆସଇ ବାହାରି। ହକାର ହୁଅନ୍ତେ ପ୍ରଶ୍ୱାସ, ସକାର ଆସେ ବାର ଦେଶ। ଏପରି ଚନ୍ଦ୍ରଗତି ସୂତ୍ର ଜାଣନ୍ତି ଅନୁଭବୀ ଭକ୍ତ। ରବିରେ ପ୍ରଶ୍ୱାସ ସକାର, ହକାର 200 ଦଳର। ସକାର ଶ୍ୱାସ ଯଦି ହୁଏ, ହକାର 10 ଦଳେ ଯାଏ। ଶ୍ୱାସେ ସକାର ବାର ଖୋଜି, ଆସଇ ପ୍ରଶ୍ୱାସକୁ ହେଜି। ସକାର ହୁଅନ୍ତେ ପ୍ରଶ୍ୱାସ, ହକାର ଆସେ ବାର ପାସ। ଏପରି ରବି ଚନ୍ଦ୍ର ଗତି ସୂତ୍ରେ ଖେଳୁଛ ଲକ୍ଷ୍ମୀପତି। ଏ ସୂତ୍ର ଯେହୁଁ ନ ଜାଣିବ, କିପରି ତୁମ୍ଭକୁ ଲଭିବ। କିସ ହୋଇବ ଜପି ମାଳା, ଯଦି ନ ଜାଣେ ମର୍ତ୍ତ୍ୟ ଖେଳା। ଅଳପ ସୂକ୍ଷ୍ମେ ଅଛି ରହି, ସାଧନା ସିଦ୍ଧି କିଛି ନାହିଁ। ମୋହର ମାନସରୋବର ମଧ୍ୟରେ ହଂସ ତୁ ପହର। ମୁନି କରନ୍ତି ଯାକୁ ଧ୍ୟାନ, ନମୋ ପରମ ଭଗବାନ। ହଂସାବତାର ଅଛ ହୋଇ, ବ୍ରହ୍ମାକୁ ମରେ ଜ୍ଞାନ କହି। ସିଦ୍ଧ ଗୁପତ ସନାତନ ସୂତ୍ରକୁ କରିଲ ପ୍ରଚ୍ଛିନ୍ନ। ହେ ପ୍ରଭୁ ଦୟା ବାରାନିଧି, ଭୃତ୍ୟ ତ ସଦା ଅପରାଧୀ। ଭୃତ୍ୟ ତ ଅପରାଧୀ ଯେହି, କାର୍ପାସ ଗିରି ପ୍ରାୟ ହୋଇ। ତୋହର କୃପା ବୈଶ୍ୱାନର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ମୋର ଗୃହରୁ ଜ୍ଞାନବତୀ ଲଗାଇ ଲିଭାଏ ପ୍ରକୃତି। ଜ୍ଞାନ ଅଞ୍ଜନ ଦିଅ ମୋତେ, ନେତ୍ରକୁ ଦିଶିବ ଯେମନ୍ତେ। ବହୁତ ସ୍ତୁତି କଲା ମନ, ହସି କହନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଉବାଚ। ସଂସାର ସାର ଦେଲି କହି, ଆଉ କି ପଚାରୁଛୁ ତୁହି। ଜ୍ଞାନ ଅଞ୍ଜନ ଦିଅ ମୋତେ, ନେତ୍ରକୁ ଦିଶିବ ଯେମନ୍ତେ। ଜ୍ଞାନ ନେତ୍ର ତ ତୋତେ ଦେଲି, ହେତୁ ନ ରଖିଗଲୁ ଭୁଲି। ସାର ଉଦ୍ଧାରି ଦେଲି ତୋତେ, ଯେପରି ଯିବୁ ତୁ ପରତେ। ଚନ୍ଦ୍ର ଭାସ୍କର ଥିବା ଯାଏ, ଭ୍ରମ ନଥିବ ତୋର ଦେହେ। ଶୁଣ ତୁ ମନ ନରନାଥ, ଚିହ୍ନ କିପରି ଜଗନ୍ନାଥ।
କହିବା ପ୍ରତି ପ୍ରତି କରି ତୁ ପ୍ରତେ ଯିବୁ ଯେଉଁ ପରି। ଏକଇ ଦିନ କଳି ସତ୍ୟେ ଭେଟ ପଡ଼ିଲେ ଅକସ୍ମାତେ। ସତ୍ୟ ଉବାଚ। ସତ୍ୟ ଯେ କହଇ କଳିକି ଅନ୍ୟାୟ କରୁଛୁ କାହିଁକି? କପଟ ଛନ୍ଦ ମିଥ୍ୟା କହି ପ୍ରାଣୀଙ୍କି ଭୁଲାଉ କି ପାଇଁ? ଦୁର୍ଲଭ ଜନ୍ମ ବୃଥା କଲୁ ସଦା ତୁ ଅଜ୍ଞାନ ରହିଲୁ। ସତ୍ୟ ଶାନ୍ତି ଦୟା କ୍ଷମାରେ ତୋ ଶ୍ରଦ୍ଧା ନଥାଇ ଏଥିରେ। ସତ୍ୟର ବାକ୍ୟ ଶୁଣି କଳି କହଇ ହୋଇ ଅତି ଚଳି। କଳି ଉବାଚ। କଳି ବୋଲଇ କିଏ ତୁମ୍ଭେ କି ବୋଲି ପଚାରୁଛୁ ଏବେ? ପରିଚୟ ତୁ ଦେବୁ ଯେବେ କହିବି ତୋ ଆଗେ ମୁଁ ତେବେ। କଳିର ବାକ୍ୟ ସତ୍ୟ ଶୁଣି କହଇ ସୁଲଳିତ ବାଣୀ। ସତ୍ୟ ଉବାଚ। ମୋହର ନାମ ଅଟେ ସତ୍ୟ, ସର୍ବଦା ଆମ୍ଭେ ଶାନ୍ତ ଚିତ୍ତ। ନ ଯାଉ ଅଧର୍ମର କତି, ଅଶାନ୍ତେ ନ କରୁ ଯେ ପ୍ରୀତି। ଅଜ୍ଞାନ କରୁ ବିସର୍ଜନ, କଳୁ ସେ ଆମ୍ଭର ମାନ୍ୟ। ସତ୍ୟ ଶାନ୍ତି ଦୟା କ୍ଷମାରେ ଆମ୍ଭର ଶ୍ରଦ୍ଧା ଏ ଚାରିରେ। ଧୀର ବୁଦ୍ଧି ଯେ ଚେତା ଦେହି, ଏ ସୂତ୍ରେ ଆନନ୍ଦ ମୁଁ ହୋଇ। ଅଧର୍ମ କର୍ମକୁ ନ ଯାଉ, ଧର୍ମ କର୍ମରେ ପୂରି ଥାଉଁ। ଶୁଣ ତୁ ସତ୍ୟ ମୋର ବାଣୀ, ଆମ୍ଭେଟି ସତ୍ୟ ବୋଲି ଜାଣି। କଳି ଉବାଚ। ସତ୍ୟର ବାକ୍ୟ ଶୁଣି କଳି କହଇ କୋପେ ପରଜ୍ୱଳି। ସତ ମିଛଟି ବେନି କହି ଜ୍ଞାନୀ ଅଜ୍ଞାନୀ ବେନି ହୋଇ। ପାପ ପୁଣ୍ୟଟି ବେନି ହେଲା, ଦୁଃଖ ସୁଖ ଯେ ବେନି କଲା। ମିଛ ନଥିଲେ ଜଗତ କିଏ କହନ୍ତା କିମ୍ପା ସତ। ଅଜ୍ଞାନ ଯଦ୍ୟପି ନଥାନ୍ତା ଜ୍ଞାନକୁ କିଏ ପଚାରନ୍ତା। ପାପ ନଥିଲେ ପୁଣ୍ୟ କାହିଁ, ଦୁଃଖ ନଥିଲେ ସୁଖ କାହିଁ। ଅଧର୍ମ ବିନା ଧର୍ମ ନାହିଁ, ଅଶାନ୍ତି ବିନା ଶାନ୍ତି କାହିଁ। ମୋତେ କହନ୍ତି କଳି ଯେଣୁ, ସତ୍ୟ କହନ୍ତି ତତେ ତେଣୁ। ଯଦି ନଥାନ୍ତା ଅବିଶ୍ୱାସ, କେ କିମ୍ପା କହନ୍ତା ବିଶ୍ୱାସ। ଯଦି ନଥାନ୍ତି ମନ୍ଦ ମୁହିଁ, ଭଲ କେ କହନ୍ତା କି ପାଇଁ। ଦେବ ନଥିଲେ ଦୈତ୍ୟ କାହିଁ, ଦୈତ୍ୟ ନଥିଲେ ଦେବ କାହିଁ। ତୁ ସତ୍ୟ ମୁହିଁ ଅଟେ କଳି, ସର୍ଜି ଅଛନ୍ତି ବନମାଳୀ। ମୋହର ଲାଗି ମର୍ତ୍ତ୍ୟପୁର ହୁଅନ୍ତି ପ୍ରଭୁ ଅବତାର। ବୁଝିଲେ ତୋର ମୋର ଠାରୁ ଅନ୍ତର ବାଞ୍ଛା କଳ୍ପତରୁ। ଯୁଗକୁ ଯୁଗ ତୋର ମୋର ଲାଗିଛି ଭୀଷଣ ସମର। ଶ୍ରୀହସ୍ତେ ମୋତେ ସଂହାରନ୍ତି, ଅଙ୍ଗରେ ଲୀନ କରିଦିଅନ୍ତି। ସତ୍ୟ ଉବାଚ। କଳିର ବାକ୍ୟ ସତ୍ୟ ଶୁଣି କହଇ ସୁଲଳିତ ବାଣୀ। ଧନ୍ୟ ମହିମା ତୋର କଳି, ତୋଠାରୁ ନାହିଁ କେହି ବଳି। ତୁ କହୁ ମୋର ନିମିତ୍ତର ଜନ୍ମ ହୁଅନ୍ତି ଚକ୍ରଧର। ବୁଝିଲେ ତୋ ପାଇଁ ନୁହଇଁ, ଶୁଣ ତା ଅର୍ଥ କହୁଥାଇଁ। ସତ ଶାନ୍ତି ଦୟା କ୍ଷମାରେ ତୋ ଶ୍ରଦ୍ଧା ନଥାଇ ଏଥିରେ। ଅଧର୍ମେ କ୍ଷିତି ନ ଚଳଇ, ଧର୍ମ ଧାରଣ ସିନା ମହି।
ଧର୍ମ ସଂସ୍ଥାପନ ଅର୍ଥେଣ ଜନ୍ମ ହୁଅନ୍ତି ନାରାୟଣ। ତୁ ଯେଣୁ ମୋତେ କଷ୍ଟ ଦେଲୁ, ନିରତେ ସତ୍ୟକୁ ନିନ୍ଦିଲୁ। ତେଣୁ ମୁଁ ଚିନ୍ତିଲି ହରିଙ୍କି, ପ୍ରକୃତେ ଡରିଣ କଳିକି। ମୋତେ ତ ପଡ଼ିଲା କଷଣ, ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ଅବତରିଲେ ଭଗବାନ। ଏଣୁ ମୋ ଲାଗି ଅବତାର ହୁଅନ୍ତି ବ୍ରହ୍ମାଣ୍ଡ ଠାକୁର। ମୋ ଲାଗି ତୋରେ କଲେ ହତ, ଏଣୁ ତୁ ହୋଇଲୁ ମୁକତ। କଳିଉବାଚ। ସତ୍ୟ ବାକ୍ୟ ଶୁଣିଣ କଳି, କହେ ଇଙ୍ଗିତେ ମହାବଳୀ। ମୁଁ କଷ୍ଟ ତୋତେ ଦେଲି ଯେଣୁ, ହରିଙ୍କି ଚିନ୍ତିଲୁ ତୁ ତେଣୁ। ମୁଁ ତୋତେ କଷ୍ଟ ନ ଦେଲେ ତ କିମ୍ପା ଜନ୍ମନ୍ତେ ଲକ୍ଷ୍ମୀକାନ୍ତ। ଏଣୁ ମୋ ଲାଗି ଚକ୍ରଧର ମର୍ତ୍ତେ ହୁଅନ୍ତି ଅବତାର। ସତ୍ୟ ଉବାଚ। ସତ୍ୟ ଯେ କହଇ କଳିକି, କିମ୍ପା ତୁ କହୁଛୁ ବଳିକି। ତୁ ମାତ୍ର କହିଗଲୁ ଯେତେ, ସକଳ କରିଲି ମୁଁ ପ୍ରତେ। ଯୁଗକୁ ଯୁଗ ତୋର ମୋର ଲାଗୁଛି ଭୀଷଣ ସମର। ତୁହି ନଥିଲେ ଖେଳ ନାହିଁ, ମୁହିଁ ନଥିଲେ ଖେଳ କାହିଁ। ଏଣୁ ତତେ ମୋ ନାହିଁ ଭୀତି, ଏକ ଆଶା ତ ଦାଶରଥି। ସତ୍ୟର ବାକ୍ୟ ଶୁଣି କଳି କହଇ ଦେଇ ବହୁ ଗାଳି। କଳିଉବାଚ। ମତେ ଅନ୍ୟାୟ କହୁ ତୁହି, ଦେଖିବୁ ଏକ୍ଷଣିକି ତୁହି। ଏତେକ ପାଞ୍ଚି ଶସ୍ତ୍ର ଧରି, କହଇ ସତ୍ୟ ତୁ ମୋ ବୈରୀ। ତୋତେ ମାରିବି ମୁହିଁ ଯେବେ, ମୁକତ ହୋଇବି ମୁଁ ତେବେ। ଶ୍ରୀ ଚୈତନ୍ୟ ଉବାଚ। ଶସ୍ତ୍ରକୁ ଧରି କଳି କରେ, ପିଟିଲା ସତ୍ୟର ଉପରେ। ଖଳ କୁଟିଳ ଅହଙ୍କାର, ଲମ୍ପଟ ଗୁମାନ ପଞ୍ଚର। କୁମତି ଅଳସ ଦୁର୍ମତି, ବିଘ୍ନ ସହିତେ ଯେତେ ଛନ୍ତି। ବଳ ବଳ ଶୁଭରେ, କୂଟକୁ ଧରି ଯୁଦ୍ଧ କରେ। ଟାହି ବିରସ ହିଂସା ହାସ, ଚଞ୍ଚଳ ମିଶାଇ ବିଶେଷ। ମଦ ମାତ୍ସର୍ଯ୍ୟ ଛନ୍ଦ କହି, ଗର୍ବ ଅଭିମାନ ମିଶାଇ। ଏ ସର୍ବ ଅଟେ କଳି ଶର, ଧରିଣ କରିଲା ସମର। ସତ୍ୟର ଶସ୍ତ୍ର ଶୁଣ ମନ, କହିବା କରିଣ ପ୍ରଚ୍ଛିନ୍ନ। ସକଳ ଜୀବେ ସମଦୟା, ଅନ୍ତରେ ନଥାଇ ତା ମାୟା। ଏହି ସତ୍ୟର ବ୍ରହ୍ମଶର, ଧରିଣ ସତ୍ୟ ବଳିୟାର। ଦୋଷ ହୋଇଲେ ନ ଦଣ୍ଡଇ, ନିରତେ କ୍ଷମା ସୂତ୍ରେ ଥାଇ। ଏ ଅଟେ ମନ ଭେଦି ଶର, ଧରିଣ ସତ୍ୟ ବଳିୟାର। ବାକ୍ୟ କହଇ ଯେଣୁ ସତ, ନଥାଇ ଅସତ୍ୟ ସଙ୍ଗତ। ସେ ଅଟେ ବାକ୍ୟ ସିଦ୍ଧି ଶର, ଧରିଣ ସତ୍ୟ ବଳିୟାର। ଜାଣଇ ସର୍ବସ୍ଥାନେ ବ୍ରହ୍ମ, କାହାକୁ ନ କରେ ଅମାନ୍ୟ। ସର୍ବଦା ଶାନ୍ତ ହୋଇଥାଇ, ଅଶାନ୍ତ କେବେ ନ ହୁଅଇ। ସେହିଟି ଦୁଷ୍ଟ ନାଶ ଶର, ଧରିଣ ସତ୍ୟ ବଳିୟାର। ଅହିଂସା ସତ୍ୟ ସ୍ୱରାଜରେ, ନଥାଇ ବିଦେଶୀ ସଙ୍ଗରେ।
ଧୀର ବୁଦ୍ଧି ଯେ ଚେତା ଦେହି ଏ ଶସ୍ତ୍ର ସତ୍ୟ ଧରିଥାଇ। କଳି ସତ୍ୟ ଯେ ଉଭୟର ଲାଗିଲା ଭୀଷଣ ସମର। ସତ୍ୟ ମାଇଲା ଏକ ଶର, ନାମଟି ସତ୍ୟ ଅଟେ ତାର। ସତ୍ୟକୁ ଅସତ୍ୟ କରିଲା, ତେଣୁ ଏ ଶସ୍ତ୍ର ବ୍ୟର୍ଥ ହେଲା। କଳି କହିଲା ଏବେ ସତ୍ୟ ମୋ ଅସ୍ତ୍ର ଏବେ ସମ୍ଭାଳତ। ଏତେକ କହି ବିଘ୍ନ ଶର ମାଇଲା ସତ୍ୟର ଉପର। ସତ୍ୟ କରିଲା ପ୍ରତିଶର, ନାମଟି ଅବିଘ୍ନ ତାହାର। ଅବିଘ୍ନେ ବିଘ୍ନ ଜଳିଗଲା, କଳିର ଶସ୍ତ୍ର ବ୍ୟର୍ଥ ହେଲା। କଳି ମାରିଲେ ସତ୍ୟ କାଟେ, ସତ୍ୟ ମାରିଲେ କଳି କାଟେ। ଏପରି ଭୀଷଣ ସମର ଲାଗିଲା ଉଭୟ କୂଳର। ସତ୍ୟ ହୋଇଣ ଏକ ମୁଖ, ଡାକିଲା ନାରାୟଣ ରଖ। କଳି ସଙ୍ଗେ ମୁଁ ନ ପାରଇ, ମୋତେ ଉଦ୍ଧର ଭାବଗ୍ରାହୀ। ଶାନ୍ତ ଦେବଙ୍କ ଆର୍ତ୍ତ ଶୁଣି ଅବତରିଲେ ଚକ୍ରପାଣି। ଦୁଷ୍ଟ ନିବାରଣ ମୋହନ କଳିକି କଲେ ସଂହାରଣ। ଖେଳ କରିଲେ ଭକ୍ତ ଧରି, କଳିର ପ୍ରାଣ ହସ୍ତେ ଧରି। ଅଣହେତୁ ହେଲା ସଂହାର, ହେତୁଟି ହୋଇଲା ଅମର। ଅନ୍ତକାଳରେ ହେତୁ ସତ୍ୟ, ସକଳ ମିଥ୍ୟାର ଚରିତ। ଏଣୁ ହେତୁଟି ସାର ହେଲା, ଅଣହେତୁଟି କ୍ଷୟେ ଗଲା। ଶୁଣ ତୁ ମନ ନୃପମଣି, ହେତୁଟି ସତ୍ୟ ବୋଲି ଜାଣି। ଏକେ ରହିଲା ହେତୁ ଯାଇ, ପାଦେ ବିନାଶ କଳି ହୋଇ। ଯେପରି ଅଟେ ଜୋକ ଗତି, ତେସନ ସତ୍ୟ କଳି ରୀତି। ଏଣୁ କହୁଛି ମନ ତୋତେ, ହେତୁରେ ଯାଅ ତୁ ପରତେ। ହେତୁଟି ଅଟଇ ବିଶ୍ୱାସ, ହେତୁଟି ଅଟଇ ସନ୍ତୋଷ। ହେତୁଟି ସର୍ବ ଅଟେ ସତ୍ୟ, ହେତୁଟି ନୁହେଁ ଅଧିଭୂତ। ହେତୁଟି ଚିରଞ୍ଜୀବୀ ହେଲା, ହେତୁଟି ଅବିନାଶୀ ହେଲା। ହେତୁ ଅଟେ ନର ବାନର, ହେତୁଟି ମାର୍ଜାର ଶୂକର। ହେତୁ 56 କୋଟି ହେଲା, ହେତୁଟି ଅମର ହୋଇଲା। ଏଣୁ କହୁଛି ତୋତେ ମନ, ହେତୁଟି ହଂସ ଲେଉଟାଣ। ସାର ଉଦ୍ଧାରି ଦେଲି କହି, ଏଥୁ ଅଧିକ ଆଉ ନାହିଁ। ହେତୁ ଉପରେ ଯେଉଁ ଜନ କହିବ ଅଧିକ ବଚନ। ଅଭିରାମର ସେହି ଗୁରୁ ନାମ ତା ବାଞ୍ଛା କଳ୍ପତରୁ। ଓଁ ନମଃ ତୁ ହେତୁ ବିଶ୍ୱାସ, କହିଲେ ଅଭିରାମ ଦାସ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ହେତୁ କଥନେ ନାମ ଷଷ୍ଠ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।